Jay Jagannath, good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ଏଠି ଭଲରେ ଅଛୁ, ଖୁସିରେ ଅଛୁ। ଆଜି ହେଲା ଗୁରୁବାର, ସୁଦର୍ଶା ବ୍ରତ ପଡ଼ିଛି। ଆଉ ଯେଉଁ ସେର ବସା ହୁଏ ବା ମାଣବସା ହୁଏ ମାର୍ଗଶିର ମାସରେ, ତାର ବି ଗୋଟେ ପୂଜା ଅଛି ମାଆଙ୍କ ପାଇଁ, ଅନ୍ୟତମ ଗୋଟେ ପୂଜା ସୁଦର୍ଶା ବ୍ରତ। ସମସ୍ତେ ଭଲ ଭାବେ ଜାଣିଥିବେ, ମୁଁ ଏକା ଜାଣିଛି ବୋଲି ନୁହେଁ, ସମସ୍ତେ ଭଲସେ ଜାଣିଥିବେ। ଆଉ ଆଜି ସୁଦର୍ଶା ବ୍ରତ, ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିବା। ମୁଁ କେମିତି ବାହାରେ ପୂଜା କରୁଛି ଆପଣମାନଙ୍କୁ ସେୟାର କରିବି। ଆଉ ଶାଶୁ ତ ଗାଁରେ ପୂଜା କରୁଛନ୍ତି, ଭଲସେ କରୁଥିବେ। ଆଉ ଚାଲନ୍ତୁ ଏବେ ପୂଜା କରିବା। ସକାଳୁ ସକାଳୁ ଉଠି ପଡ଼ିଛି, ଫୁଲ ତୋଳିବା ପାଇଁ ପଳେଇ ଆସିଛି। ଦେଖନ୍ତୁ ଟଗର ଫୁଲ, ରୁମ୍ ପାଖରେ ଅଛି ଗୋଟେ ଗଛ। ସକାଳୁ ସକାଳୁ ଯାଇକି ଫୁଲ ନେଇକି ପଳେଇ ଆସିଲି। ଆଗେ ନେଇକି ଏଠି ଉଠି ପଡ଼ିଛି। ଆଉ ଟିକେ ବଲ୍ ଦେଇଦେବା ଲାଇଟ୍। ଆଗ୍ନିକି ଏଠି ଉଠି ପଡ଼ିଛି, ମୁଁ ଫୁଲ ଯାଇକି ନେଇ ଆଇନି। ଏବେ ଘର ଝାଡ଼ୁ ମାରିମି, ବାହାର ଝାଡ଼ୁ ମାରିମି, ତାପରେ ଯାଇକି ଗାଧା ପାଧା କରିମି। ଆଜି ସୁଦର୍ଶା ବ୍ରତ। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା, କାମ ସାରିଲା ପରେ କଥା ହେବା। ନା ଶୁଅନି, ଯାଅ ଶୋଇପଡ଼ିବ, ଯାଅ ଶୋଇପଡ଼ିବ। ଏତେ ସକାଳୁ କାହିଁକି ଉଠିଲ? ଶୀତ ହେଉଛି। ହଁ, ଶୀତ। ଘୁଡ଼େଇବୁ ତମକୁ ତ ମୁଁ କହିଲି କାହିଁକି ଉଠିଲ ବୋଲି, ତମେ କ'ଣ ପାଇଁ ଉଠିଲ? କାହିଁକି ଉଠିଲ କାହିଁକି ତମେ? ଉପରକୁ ଉଠ, ଉପରକୁ ଉଠ। ଫ୍ୟାନ୍ ଦେଲେ ଶୀତ ହବ, ସେଥିପାଇଁ ଫ୍ୟାନ୍ ଦେମିନି। ଆପେ ଆପେ ରୁମ୍ ଶୁଖିବ। ହଉ।
ସଫା କରୁଛନ୍ତି ଆଉ ପାଣି ପୋଛା ଲଗେଇକି ସଫା କରୁଛନ୍ତି। ଆଉ ଏଠି ବକେଟ ଅଛି, ସଫା କରୁଛନ୍ତି। ଆଉ ଏଠି ପୁରା ଘର ଅଛି, ସଫା ବି କରୁଛନ୍ତି।
ବଡ଼ ପାଟିରେ କଣ? ମୋର ଘର ଝାଡ଼ୁ ପୋଛା ସବୁ କାମ ସରିଗଲା। ଏବେ ପାଣି ବସେଇ ନେଇଛି, ଟିକେ ଗାଧେଇବି। ଆଗ୍ନିକି ଏଠି ଦୁଷ୍ଟ ହେଉଛି, ମୁଁ ବି ବ୍ଲଗ୍ ବନେଇବି, ମୁଁ ବି ବ୍ଲଗ୍ ବନେଇବି। କ'ଣ କହିବାର ଅଛି କୁହ? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହୁନ।
Good morning All friends.
all friends. ଏବେ ମୁଁ ଗାଧେଇ ପଡ଼ିବି, ତାକୁ ବି ଟିକେ ଗାଧେଇ ଦେବି, ସାଙ୍ଗ ହେଇକି ଗାଧେଇ ପଡ଼ିବୁ ଆଉ ପୂଜା ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଗାଧେଇ ପଡ଼ିବା। ମୁଁ ଗାଧେଇକି ପଳେଇ ଆସିଛି। ଗାଧେଇକି ପଳେଇ ଆସିଲା ପରେ ଆମର ଯେଉଁ ସପ୍ଲାଏ ପାଣିଟା ଆସେ 2 ଦିନର ଥରେ, ସେ ସପ୍ଲାଏ ପାଣି ବର୍ତ୍ତମାନ ଧରିବି। ଦେଖନ୍ତୁ ପାଇପ୍ ଏଇଠି ଖୋଲି ଦେଇଛି, ପାଇପ୍ରେ ସେଠୁ ଲଗେଇକି ଆଣିକି ବକେଟ୍ ଭରିଦେବି। ବକେଟ୍ ଭରି ସାରିଲା ପରେ ମୁଁ ରେଡ଼ି ହେଇକି ଆଜି ପୂଜା କରିବି। ଗାଧେଇକି ଆସି ସାରିଲା ପରେ ଭାତ ଆଗ ବସେଇଦେଲି। ଭାତଟା ହେଇଗଲେ ମୁଁ ଏପଟରେ ପାଣି ବି ଆସିସାରିଲାଣି, ବହୁତ କାମ ହେଇଯିବ। 10ଟା 9:30, 9:30 ଭିତରେ ମୋର ସବୁ କାମ ସରିବା ଦରକାର। ସେଥିପାଇଁ ଆଗ ଭାତ ବସେଇଦେଲି। ଭାତ ହେଇ ହେବା ପୂର୍ବରୁ ପାଣି ଧରିନେବି। ପାଣି ଧରି ସାରିଲା ପରେ କ'ଣ ତରକାରୀ କରିବି, ତାପରେ ମୁଁ ରେଡ଼ି ହେଇକି ପୂଜା କରିବି। ଚାଲନ୍ତୁ ଆଗ ପାଣି ଧରିବା। ଏଠି ଆଗ୍ନିକ ବି ଗାଧେଇ ସାରିଛି, ଦେଖନ୍ତୁ। ଗାଧେଇଛ ନା?
ହଁ, ଗାଧେଇଛି।
କ'ଣ ଖାଉଛ?
ଏଇ।
ଏଇଟା କ'ଣ? Cream biscuit. ଆଗ୍ନିକ ବି ମୋ ସାଙ୍ଗରେ ଗାଧେଇକି ପଳେଇ ଆସିଲା, ଆଉ ତାକୁ ମୁଁ ବିସ୍କିଟ୍ ଦେଇଦେଇଛି, ସେ ଖାଉଛି। ଚାଲନ୍ତୁ ଆଗ ପାଣି ଧରିନେବା, ପାଣି ନ ଧରିଲେ ପୁଣି ହଇରାଣ ହେଇଯିବା। ସବୁ କାମ ସରିଗଲା। କାମ ସରିଗଲା ପରେ ମୁଁ ପୂଜା ପାଇଁ ପୁରା ରେଡ଼ି କରିଦେଲିଣି। ଦେଖନ୍ତୁ ଫୁଲ ବ୍ୟାଗ୍ରେ ଦେଖିଦେଉଛି। ମୋର ଏଠି ଫୁଲ ହାରଟେ, ଏଠି ବାବାଙ୍କ ପାଇଁ ଗୋଲାପ, ଏଇଠି ମୋର ବ୍ରତ ଆଉ ଦୁବ, ବରକୁଳି ପତ୍ର, ଏପଟେ କ୍ଷୀର, କଦଳୀ, ଆପୁଲୁ, ନଡ଼ିଆ, ଆଉ ଗୋଟେ ଲେମ୍ବୁ ଭୋଗ। ମୁଁ ଝୁଟି ଚାଉଳ ବି ବାଟି ନେଇଛି, ଝୋଟି ଦେବି। ଚାଲନ୍ତୁ ଏବେ ଠାକୁରଙ୍କୁ ରେଡ଼ି କରିନେବା। ମୁଁ ଶାଢ଼ୀ ପିନ୍ଧିଦେଇକି ପଳେଇ ଆସିଛି, ଏବେ ପୂଜା କରିବି। ମୋ ପାଖରେ ସୁଦର୍ଶା ବ୍ରତ ଗୁଆ ଅଛି, ମୁଁ ସେଇଆକୁ ହିଁ ପୂଜା କରେ। ଆଗ କ୍ଷୀରରେ ଧୋଇବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମା ଗୁରୁବେ ନମଃ। ମୋର ପୂଜା ପାଇଁ ପୁରା ଠାକୁରଙ୍କୁ ରେଡ଼ି କରିଦେଇଛି, ଏବେ ପୂଜା ଷ୍ଟାର୍ଟ କରିଦେବି। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ, ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ ଜଳରେ ରଖିଲେ, ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ପ୍ରାୟ ପାଟ ବସ୍ତ୍ର ଦିଶୁଥିଲା, ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନି ଗଲା। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଅଇଲା, ବ୍ରତ ନ ଦେଖିଣ ସେଉଁ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଲା, ଦେଖିଲା ସେ ବ୍ରତ ଚିଲ ଘେନି ଯାଇଥିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା, ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇଣ ବ୍ରାହ୍ମଣୀ ବିକଳେ କାନ୍ଦିଲା, ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲା, ମୃଗୟା ବିନୋଦେ ବନ ବନସ୍ତକୁ ଗଲା। ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣ ଯେ ଶୁଣିଲେ, ଏ ବନରେ କେ କାନ୍ଦୁଛି, ଏ ବନସ୍ତେ କେ କାନ୍ଦୁଛି ବୁଲିଣ ବୋଲିଲେ। ସୈନିକ ସଖା ଘେନି ରାଜା ବିଜେ କରିଲେ, ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। କି ନିମନ୍ତେ କାନ୍ଦୁ ଅଛୁ ବୁଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହଇ, ମୋହର ଦୁଃଖକୁ ବାବୁ ପାରିବୁ କି ଫେଡ଼ି? ନଳ ରାଜା ବୋଲିଲେ ହେ ଯେ ଦୁଃଖ ତୁମ ତୋହର, ମୋ ଆଗେ କହିଲେ ତାହା କରିବଇଁ ଦୂର। ଏହା ଶୁଣି ବ୍ରାହ୍ମଣୀ ଯେ ବୁଲିଲେ ଉତ୍ତର, ସତ୍ୟ କର ତୁମ୍ଭେ ରାଜା କରିବ ଛାମୁର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯାହା ତୁମ୍ଭେ ମାଗ ତାହା ଦେବଇଁ ବୋଲିଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲା, ମୋହର ସୁଦଶା ବ୍ରତ ଚିଲ ଘେନି ଗଲା। ତୁମ୍ଭର ଯେ ମହାଦେଇ ବ୍ରତ କରୁଛନ୍ତି, ସେହି ବ୍ରତ ଗୋଟି ମତେ ଦେବ ହେ ନୃପତି। ଏହା ଶୁଣି ମହାରାଜା ସନମତ କଲେ, ବ୍ରାହ୍ମଣୀଙ୍କୁ ଘେନି ନିଜ ରାଜ୍ୟ ଚଳିଗଲେ। ବ୍ରାହ୍ମଣୀଙ୍କୁ ସିଂହ ଦ୍ୱାରେ ବସାଇ ନୃପତି, ଅନ୍ତପୁରକୁ ଗମନ କଲେ କତଡ଼ତି। ରାଣୀଙ୍କୁ ଯାଇଣ ନଳ ରାଜା ଯେ କହିଲେ, ଆମ୍ଭଙ୍କୁ ଏ ମାଗୁଣି ଦେବ କି ବୋଲିଲେ। ଏହା ଶୁଣି ମହାରାଣୀ ସ୍ତବ୍ଧ ହୋଇଗଲେ ହୋଇଲେ, ଆମ୍ଭଙ୍କୁ ଏ କି ମିଳିବ ଦେବଇଁ ବୋଲିଲେ। ନଳ ରାଜା ବୋଲଇ ଗୋ ସତ୍ୟ ଏବେ କର, ତେବେ ମୁଁ କହିବି ସିନା ମାଗୁଣି ମୋହର। ଏହା ଶୁଣି ମହାଦେଇ ସତ୍ୟ ବାକ୍ୟ କଲେ, ଯେ ଇଚ୍ଛା ତୁମ୍ଭର ରାଜା ମାଗ ହେ ବୋଲିଲେ।
ସତ୍ୟବାକ୍ୟ ଶୁଣି ରାଜା ବୋଲିଲେ ଉତ୍ତର, ଶ୍ରୀ ସୁଦର୍ଶା ବ୍ରତ ଗୋଟି ଦିଅଗୁ ତୁମ୍ଭର। ଏହା ଶୁଣି ମହାରାଣୀ ବିସ୍ମୟ ହୋଇଲେ, ଶ୍ରୀ ସୁଦର୍ଶା ବ୍ରତ ଦେବା ନୁହଁ ବୋଲିଲେ। ଏହି ବ୍ରତ ଗୋଟି ଅନ୍ୟକୁ ଯେ ନ ଦିଅନ୍ତି, ବ୍ରତ ଦେଲେ ଗନ୍ଧରୁ ଯେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଦରିଦ୍ର ଭିକ୍ଷୁକ ବ୍ୟଥା ମନ୍ତ ଯେହୁ ହୋଇ, ଲକ୍ଷ୍ମୀଙ୍କ ବ୍ରତ ଏହା ଦେଇ ନ ପାରଇ। ମୋର ପୂଜା ସରିଗଲା, ବହିଟା ବି ପଢ଼ିଦେଲି। ଆଉ ମଣ୍ଡା କରେ, ଆଜି କରିପାରିବିନି, କାରଣ ମୋର ବହୁତ ଜୋରରେ ହେଡ଼େକ୍, ମାନେ ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି। ଆଉ ମୋର ଗୋଟେ ଦାନ୍ତ ଟିକେ ପ୍ରୋବ୍ଲେମ୍ ଅଛି। ମୁଁ ମଝିରେ ବି ଡକ୍ଟର ପାଖକୁ ଯାଇଥିଲି, ସେଇଟା ବିନ୍ଧୁଛି। ମୋ ଫେସ୍ରୁ ଜାଣିପାରୁଥିବେ ମୋତେ ଭଲ ଲାଗୁନି। ଆଉ ପୂଜାଟା କରିବାର ଥିଲା, ନଡ଼ିଆ କଦଳୀ ଫଳ ଟିକେ ନେଇ ଆସି ଭୋଗ କରିଦେଲି, ସରିଗଲା। ଏବେ ଆଗ୍ନିକୁ ମୁଁ ପୂଜା କଲା ଭିତରେ ନନ୍ଦବାବୁ ତାଙ୍କ ଡ୍ୟୁଟି ପଳେଇଛନ୍ତି ନିଜେ ଖାଇକି ଟିଫିନ୍ ବକ୍ସ ନେଇକି। ଏବେ ଆଗ୍ନିକୁ ଖୁଏଇବି। ଚାଲନ୍ତୁ, ଆଗ୍ନି ଖାଇନାହିଁ, ଆଗ୍ନିକି ଆଗ ଖାଇ ନେଉ। ବହୁତ ଜଲ୍ଦି ଉଠିନୁ ବୋଲି ଶୋଇପଡ଼ିଥିଲି ଟିକେ, ଏଣେ ଦେହଟା ବି ଭଲ ନାହିଁ, ପୁରା ଫେସ୍ଟା ଫୁଲିଗଲାଣି ଦାନ୍ତ ପାଇଁ ଆକ୍ଚୁଆଲି। ଆଗ୍ନିକି ବି ଶୋଇପଡ଼ିଛି। ଦେଖ, ସବୁ ଡଲ୍କୁ ଚାବୁଡ଼ିକି ଧରିକି ଶୋଇଥିଲା। ମୁଁ ଏବେ ଖୋଲିଲି, ତାକୁ ଟିକେ ଘୋଡ଼େଇଲି, ଉଠି ଚାଲିଲିଣି। ସିଏ ତ ଖାଇସାରିକି ଶୋଇଛି, ମୁଁ କିଛି ଖାଇନାହିଁ। ଦେହଟା ଭଲ ନଥିଲା ବୋଲି ମୁଁ ସେମିତି ଶୋଇପଡ଼ିଥିଲି। ଏବେ ଟିକେ ଚାହା କରିକି ପିଇବି, ତାପରେ ଯାହା କରିବି। ଆଗ୍ନେଇକି ଶୋଇକି ଉଠି ପଡ଼ିଲା, ଉଠି ପଡ଼ିକି ତାକୁ ଏବେ ଭାତ ଖୁଉଛି ଦେଖନ୍ତୁ। ଆଉ ଗୋଟେ ଲେଜ୍ ବି ଆଣିକି ପାଖରେ ରଖିଦେଇଛି।